ଦୀର୍ଘ 10 ବର୍ଷ ପରେ କେରଳମ୍‌ରେ ବଡ଼ ବିଜୟ ହାସଲ କରିଛି କଂଗ୍ରେସ। ଏ ବିଜୟର ଉତ୍ସାହ ମଧ୍ୟରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେସି ଭେନୁଗୋପାଳ, ଭିଡି ସତୀସନ୍ ନା ରମେଶ ଚେନ୍ନିଥାଲା? ଫଳାଫଳ ବାହାରିବାର 6 ଦିନ ହେବ ସସ୍ପେନ୍ସ ଲାଗି ରହିଥିବା ବେଳେ ଶନିବାର ଦିଲ୍ଲୀରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ନେଇ ବସିଥିଲା ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ତିନି ହେଭିୱେଟ୍ ନେତା କେସି ଭେନୁଗୋପାଳ, ରମେଶ ଚେନ୍ନିଥାଲା ଏବଂ ଭିଡି ସତୀଶନଙ୍କ ସହିତ ଦଳର ହାଇକମାଣ୍ଡ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ କରିବା ଉଚିତ ଏବଂ ରାଜ୍ୟର ବିକାଶ ପାଇଁ ଏକାଠି କାମ କରିବା ଆବଶ୍ୟକ ବୋଲି ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ। କେରଳମର ଉନ୍ନତି ପାଇଁ ଦଳ ଯେକୌଣସି କଠିନ ନିଷ୍ପତ୍ତି ନେବା ପାଇଁ ପଛାଇବ ନାହିଁ ବୋଲି ରାହୁଲ ଗାନ୍ଧୀ ସଂକେତ ଦେଉଛନ୍ତି। ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ଚୟନର ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ଖୁବ୍ ଶୀଘ୍ର ହାଇକମାଣ୍ଡ କେରଳର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ। ଦୀର୍ଘ 10 ବର୍ଷ ପରେ କେରଳମ୍‌ରେ ବଡ଼ ବିଜୟ ହାସଲ କରିଛି କଂଗ୍ରେସ। ଏ ବିଜୟର ଉତ୍ସାହ ମଧ୍ୟରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେସି ଭେନୁଗୋପାଳ, ଭିଡି ସତୀସନ୍ ନା ରମେଶ ଚେନ୍ନିଥାଲା? ଫଳାଫଳ ବାହାରିବାର 6 ଦିନ ହେବ ସସ୍ପେନ୍ସ ଲାଗି ରହିଥିବା ବେଳେ ଶନିବାର ଦିଲ୍ଲୀରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ନେଇ ବସିଥିଲା ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ତିନି ହେଭିୱେଟ୍ ନେତା କେସି ଭେନୁଗୋପାଳ, ରମେଶ ଚେନ୍ନିଥାଲା ଏବଂ ଭିଡି ସତୀଶନଙ୍କ ସହିତ ଦଳର ହାଇକମାଣ୍ଡ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ କରିବା ଉଚିତ ଏବଂ ରାଜ୍ୟର ବିକାଶ ପାଇଁ ଏକାଠି କାମ କରିବା ଆବଶ୍ୟକ ବୋଲି ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ। କେରଳମର ଉନ୍ନତି ପାଇଁ ଦଳ ଯେକୌଣସି କଠିନ ନିଷ୍ପତ୍ତି ନେବା ପାଇଁ ପଛାଇବ ନାହିଁ ବୋଲି ରାହୁଲ ଗାନ୍ଧୀ ସଂକେତ ଦେଉଛନ୍ତି। ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ଚୟନର ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। ଖୁବ୍ ଶୀଘ୍ର ହାଇକମାଣ୍ଡ କେରଳର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ।